ମନ୍ଦିର ଯିବା, ମନ୍ଦିର।
ହଁ, ମନ୍ଦିର ଯିବା ଚାଲ।
ଏ ତମ ଭିତରୁ କିଏ ଯିବ ମନ୍ଦିର? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome ଜଣାଇ ଆଜି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଆମ ଗାଁରେ ଗୋଟେ ବଡ଼ ଫେଷ୍ଟିଭାଲ୍, ଯେଉଁଟାକି ଭୌମ ଏକାଦଶୀ। ଏଇଟା ଜାନୁଆରୀ ମାସରେ ପଡ଼େ। ତ ଆଜି ହେଉଛି ବର୍ଷକ ସାରା ଆମେ ଅନେଇକି ଥାଉ କି ଏ ଦିନଟା କେମିତି ଆସିବ। ସମସ୍ତେ ଖୁସି ବାସି ସମସ୍ତଙ୍କର ପୁରା ଭରପୁର ହୋଇଥାଏ ଆଉ ସମସ୍ତଙ୍କ ଘରେ କୁଣିଆ ମତରେ ବି ପୁରା ଫୁଲ୍ ହେଇକି ଥାଆନ୍ତି। ତ ମୁଁ ଏବେ ଛାତ ଉପରେ ପଳେଇ ଆସିଛି ଏଥିପାଇଁ କି ତଳେ ବହୁତ କୁଣିଆ ଆସିଛନ୍ତି, ମାନେ ମାଇଁ ମାମୁଁଠୁ ଲଗେଇ ସମସ୍ତେ ଆସିଛନ୍ତି। ତ ତଳେ ପୁରା ଘୋଘା ଅଛି, ସେଥିପାଇଁ ମୁଁ ଉପରକୁ ପଳେଇ ଆସିଥିଲି ଭିଡ଼ିଓ ବନେଇବା ପାଇଁକା। ତ ଆପଣମାନଙ୍କୁ ଆଜି ଦେଖିବି ଦିନ ଯାକର ମାନେ ଯାହା ବି କିଛି ହେଲା ଆଉ ଆମର ଭୌମ ଏକାଦଶୀ କେମିତି ହୁଏ, ଏଇଟା କ'ଣ ପାଇଁ ପାଳନ କରାଯାଏ, କ'ଣ ପାଇଁ, ମୁଁ ଡିଟେଲ୍ସରେ ଆଗକୁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଯିବା ଏବେ ମନ୍ଦିରକୁ, ପ୍ରଭୁଙ୍କ ଦର୍ଶନ କରିଦେବା, ତ ତାପରେ ଦେଖିବା। ତ ଦେଖେଇଦେବି, ଦେଖନ୍ତୁ ପୁରା ଆମ ଛାତକୁ ଲାଗିକି ପୁରା ମନ୍ଦିରଟା ଅଛି। ବାକି ଏମିତି ଦୋକାନ ପଟା ସବୁ ଲାଗିଯାଇଛି, ଦେଖିପାରୁଥିବେ ଏମିତି ଦୋକାନ ପଟା ସବୁ ଲାଗିଛି। ତ ଯିବା ଏବେ ତଳକୁ, ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇବା ପିଇବା ସରିଗଲେ ମୁଁ ଲାଷ୍ଟକୁ ଆସି ଭିଡ଼ିଓ ବନଉଛି ନାଇଁ, ମାନେ ସବୁ ଖାଇସାରିଲଣି, ମୁଁ ଭିଡ଼ିଓ ବନେଇନି। କ'ଣ କ'ଣ ଖାଇଲେ କିରେ ଦିଟାକ? ହଁ ହଉ, ଦେଖିଲେ ପେଟ କ'ଣ ହବ। ଫାଙ୍କା ଫାଙ୍କା ଲାଗୁଛି, ଆଉ ରାତିକି ଭିଡ଼ ହେବ ବୋଧେ। ବର୍ତ୍ତମାନ ଏବେ ମାମୁଙ୍କର ମୋର ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଫାଙ୍କା ଅଛି, ବାକି ରାତିକି ସମସ୍ତେ ଆସିବେ, ବୋଉ ଗୁଡି ଫୁଡି ସମସ୍ତେ ଆସିବେ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସିଂହଦ୍ୱାରରେ, ଯେଉଁଟାକି ଜଗନ୍ନାଥଙ୍କ ମାମୁଙ୍କ ଘର ମାଧବାନନ୍ଦ, ନିଆଳି ମାଧବ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ବହୁତ ସାରା ଭିଡ଼ ବି ଲାଗିଗଲାଣି। ଦେଖନ୍ତୁ, ଏପଟେ ଭାଇନାମାନେ ଲାଗିଯାଇଛନ୍ତି ତାଙ୍କ ଭୋଗ ବନେଇବା ପାଇଁକା। ଯେହେତୁ ଆଜି ଏକାଦଶୀ ଅଛି, ସେଥିପାଇଁ ଭାଇନାମାନେ ଲାଗିଯାଇଛନ୍ତି। ଦେଖନ୍ତୁ, ଚୁଡ଼ା ଆସା, ଗୁଡ଼, ବହୁତ ସାରା ଜିନିଷ ପଡ଼ିକି ଏଠି ବର୍ତ୍ତମାନ ବନିଆ ହେବ ଭୋଗ। ତାପରେ ଭିତରକୁ ଯାଇକି ପୂଜା ହେବ। ଆସନ୍ତୁ ପଚାରି ବୁଝିବା ଭାଇନାଙ୍କୁ ଏକାଦଶୀ କ'ଣ ପାଇଁ ପାଳନ କରାଯାଏ, ଯେଉଁଟା ଭୌମ ଏକାଦଶୀ, ସବୁଠୁ ମାଧବର ସବୁଠୁ ବଡ଼ ଏକାଦଶୀ।
ପୁଣ୍ୟତୟା ପ୍ରାଚୀ ନଦୀର ଅବବାହିକାରେ ମାଧବଙ୍କର ପୀଠ, ପ୍ରାଚୀନ ପୀଠସ୍ଥାନ ଇଏ। ଅତି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିର ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ନିର୍ମିତ ଦ୍ୱାଦଶ ଶତାବ୍ଦୀର ମନ୍ଦିର ଇଏ। ବହୁ ପ୍ରାଚୀନ ପୀଠସ୍ଥାନ, ପ୍ରାୟ 1000 ବର୍ଷର ପୁରୁଣା ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ମାଧବ ମନ୍ଦିର, ଯିଏକି ଜଗନ୍ନାଥଙ୍କର ମାମୁଁ ଘର ଭାବରେ ବେଶ ସୁପରିଚିତ। ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଯେଉଁ ବର୍ଷକ 12 ମାସରେ ଆମର 24ଟା ଏକାଦଶୀ ଅଛି, 4ଟା ବଡ଼ ଏକାଦଶୀ ଅଛି। ଏକାଦଶୀ ଆଉ ବଡ଼ ଏକାଦଶୀରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ବିଷ୍ଣୁ ଭକ୍ତମାନେ ସମସ୍ତେ ଆସିକି ଏଠି ଉପସ୍ଥିତ ହୁଅନ୍ତି, ପ୍ରାଚୀରେ ସ୍ନାନ କରିକିରି ମାଧବ ଦର୍ଶନ କରନ୍ତି। ଆଜି ମାଘ ଶୁକ୍ଳ ପବିତ୍ର ଭୈମ ଏକାଦଶୀ। ଏଇ 4ଟି ଏକାଦଶୀ ଭିତରୁ ଭୈମ ଏକାଦଶୀ ହେଉଛି ଅନ୍ୟତମ ଶ୍ରେଷ୍ଠ ଏକାଦଶୀ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିପାରିଲେ କେତେ ବର୍ଷ ତଳର ମନ୍ଦିର ଇଏ, ପ୍ରଭୁ ଜଗନ୍ନାଥ ମାମୁଙ୍କ ଘର ମାଧବାନନ୍ଦ। ତ ପ୍ରଭୁଙ୍କ ଦର୍ଶନ ତ ଏବେ ହେଇଗଲା। ତ ବର୍ତ୍ତମାନ ଏବେ ଯାଉଛି ଘରକୁ।
ପୁରୀ ହଉଛି ନାଇଁ, ପୁରୀ ବରା କଣ ଏଡ଼ି ଟିକେ କରି ସେ କ'ଣ ଭଲ କରିଟା ବାନ୍ଧିଥିଲେ, ସେଥିରେ ପୁଣି କଳା କରିଟା କ'ଣ କରିଦେଲେ? ତମେ ଆଜି ଯୋଗାଣିଆ ରୋଷେଇଆ ନୁହଁ ଆଜି।
ସକାଳେ ଚା କରିଥିଲି, ପିଇଥିଲଟି?
ଖାଇବା ମୁଁ ତ ପିଇନି।
ତମେ ଦର୍ଶନ କରିକି ଆଇଲ? ଆଁ, ଭିଡ଼ କେତେ ହେଇଥିଲା? ଓହୋ। କିଛି କିଛି ନାହିଁ। ନା ନା, ଆମେ ସୋନୁକୁ ମନା କରିଦେଇଛୁ।
ସୋନୁକୁ ମନା କରିଦେବୁ।
ହଁ।
ଦୁଷ୍ଟ ହଉଛି। କ ଭୁଲ ହେଇଛି, କ ଭୁଲ ହେଇଛି, କ ଭୁଲ ହେଇଛି ଦେବି, କ ଭୁଲ ହେଇଛି କ। ତୁ ଖାଇବୁ? ଘିଅ ଘିଅ ଦେ, ଘିଅ ଟିକେ ଦେ। କୁଣିଆ ସବୁ ବସିଛନ୍ତି ଆଉ। ତୁ ତ ବଡ଼ କୁଣିଆ ଆଉ, ତୁ ତ ବଡ଼ କୁଣିଆ। ଚାରି ଗାଲ ସେକିବି, ଚାରି ଗାଲ। ଆସୁନୁ ଆମ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ରେଡ଼ି ହେଇସାରିଲାଣି। ଟାଇମ୍ ଏବେ ହେଇଗଲାଣି 2ଟା। ବର୍ତ୍ତମାନ ଏବେ ଖାଇଦେବା। 2ଟା ପରେ ହେଇଗଲାଣି। ହଁ, 2ଟା 35 40 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଏବେ ଖାଇଦେବା।
ବାକି ଆଜିର ଆଇଟମ୍ ଦେଖିପାରୁଥିବେ। ଆଜିର ଖାଇବା ହେଉଛି ଅରୁଆ ଭାତ, ଘିଅ, ବାକି ଡାଲମା, ପାମ୍ପଡ଼, କୋବି। କ'ଣ ମୁଁ ଖାଇସାରି ତୁ ଖାଇବୁ? ତୋ ପାଇଁ ପୁରୀ ଆଇଲା ନା କ'ଣ? ତୁ ଖା ନା କାହିଁକି? ହୁଁ, କୁଣିଆ ହେଇଛୁ, ଯାହା ଦିଆହବ ତା ଖାଇବୁ। ହେଲା, କୁଣିଆ ହେଇଛୁ, ଯାହା ଦିଆହବ ତା ଖାଇବୁ।
ପୁଅ ଡୁଡା, ଡୁଡା କ'ଣ ଖାଉଛ? ଏପଟେ ଟିକେ ଦେଖେଇ ଦଉନ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଭିଡ଼ ତ ଏବେ ଜୋରସୋରରେ ଲାଗିଗଲାଣି, ସନ୍ଧ୍ୟା ଯେହେତୁ ହେଇଗଲାଣି। ବର୍ତ୍ତମାନ ଏବେ ଆପଣମାନଙ୍କୁ ଯାଇକି ଦେଖେଇବି ସବୁ ଯାହା ବି କିଛି ହେଇଛି, ସବୁ କିଛି ଟେଷ୍ଟ କରିବା, କେମିତି କ'ଣ ସବୁ ହେଇଛି କ'ଣ ନାହିଁ। ଯାହା ବି କିଛି ଲୋକାଲ୍ ଫୁଡ଼୍ ପଡ଼ୁଛି ସବୁ ଟେଷ୍ଟ କରିବା। ବାକି ଯିବା ମନ୍ଦିର ଭିତରକୁ, ଦେଖିବା ସଜାସଜି କେମିତି କ'ଣ ହେଇଛି। ଲୋକ ଦେଖୁଛନ୍ତି ପୁରା ଖଚାଖଚ ଭିଡ଼। ତ ଯିବା ଦେଖିବା। ଏ ମୁଣ୍ଡିଆ ମାରିନି, ମୁଣ୍ଡିଆ ମାରିନି, ମୁଁ ଭିଡ଼ିଓ କରିସାରିଲି। ମନ୍ଦିର ଯିବା? ମନ୍ଦିର ଯିବା? ମନ୍ଦିର।
ମନ୍ଦିର ଯିବା ଚାଲ।
ଏ ତମ ଭିତରୁ କିଏ ଯିବ ମନ୍ଦିର? ଚାଲ।
ତମେ 50 ଟଙ୍କା ଦେଲନି, 10 ଟଙ୍କା ଦେଲେ, ଆମେ 50 ଟଙ୍କା
ତମକୁ କାହାକୁ ନେଇକି ଯିବିନି, ମୁଁ ଚାଲିଲି। ସରିଲା ତମର?
ଚାଲ।
ଯିବ? ତୁ ଯିବୁ ବୁଲିବାକୁ ଆମ ସହିତ? ତୁ ଯିବୁ? ତ ସାଙ୍ଗମାନେ, ବର୍ତ୍ତମାନ ଏବେ ବାହାରିଲି ଗୁଡ଼ି ଗୁଡ଼େଇକି ମନ୍ଦିର ବୁଲିବା ପାଇଁକା, କାରଣ ସକାଳ ବେଳା ତ କାମ ଧନ୍ଦାରେ ପୁରା ବ୍ୟସ୍ତ ଥିଲି। ବର୍ତ୍ତମାନ ଏବେ ଭିଡ଼ିଓ ମୁଁ ଦେଖନ୍ତୁ ପୁରା ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଯିବୁ, ଯାଇକି ଆପଣମାନେ ଦେଖାଉଛି ଯାହା ଯାହା ବି କିଛି ଅଛି ଖାଇବା ପିଇବା କରିବୁ, ଦେଖି ବୁଲାବୁଲି କରିବ ନା କ'ଣ କହୁଛ? ଯିବା ତାହେଲେ? ତାହେଲେ ଆମେ ଦେଖିବା ଆଉ ବହୁତ ସାରା ମଜାମସ୍ତି ବି କରିବା। ସବୁ ଦାଣ୍ଡରେ କ'ଣ କରୁଛ? ସେଟା କୋଉଠି କଲେକ୍ସନ କରିଦେଲା କ'ଣ? ଗହଳି ଭିତରେ କେମିତି ଲାଗୁଛି?
ତାଙ୍କ
କ'ଣ କରେ ଗହଳି ଭିତରେ ମତେ ମାରୁଛୁ?
ତ ସାଙ୍ଗମାନେ, ଭିଡ଼ ଯେହେତୁ ଅଧିକ ଥିଲା, ଆମେ ପଳେଇ ଆସିଥିଲୁ ମନ୍ଦିର ପଛପଟକୁ। ବସି ପଡ଼ିଥିଲୁ ଗୋଟେ ଜାଗାରେ। ଦେଖିପାରୁଥିବେ, ସମସ୍ତେ ଆମେ ବସି ପଡ଼ୁଛୁ, ମାଉସୀ, ଗୁଡି, ବାକି ଝିଅ, ସମସ୍ତେ ଆମେ ବସି ପଡ଼ୁଛୁ ଗୋଟେ ଜାଗାରେ। ଦେଖିବା ଭିଡ଼ କେତେବେଳକୁ କମୁଛି, ତାପରେ ଯାଇକି ପ୍ରଭୁଙ୍କ ଦର୍ଶନ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରାତି 3ଟା ହେଇସାରିଲାଣି। ପ୍ରଭୁ ଯାଇଥିଲେ ଯମୁନା ଗାଧେଇ। ବର୍ତ୍ତମାନ ଯମୁନା ଗାଧେଇ ଏବେ ଗାଧେଇକି ଏବେ ଫେରୁଛନ୍ତି। ତ ସେଥିପାଇଁ ଦେଖନ୍ତୁ, ବହୁତ ସାରା ଡେକୋରେସନ୍ ହେଇଥିଲା ପ୍ରଭୁଙ୍କ ପାଇଁ, ବାଜା ବାଣଠୁ ଲଗେଇକି ଝୁମୁରି ବାଜା, ସିଂହ ବାଜା, ବହୁତ ସାରା ବାଜା ହେଇଥିଲା। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ମାନେ କେମିତି ସବୁ ଘଣ୍ଟ ତାଳ ସହିତ ଝୁମି ଝୁମି ଆମ ଠାକୁରେ ଆସୁଛନ୍ତି ନାଚି ନାଚିକା। ତ ଚାଲନ୍ତୁ ଦେଖିବା।